ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପୋଇ ତ ଖାଇଛନ୍ତି, ପୋଇ ତରକାରୀ କରି ଏବଂ ଚିଙ୍ଗୁଡ଼ି ତରକାରୀ କରି ଖାଇଛନ୍ତି। ପୋଇ ଓ ଚିଙ୍ଗୁଡ଼ି ମିଶାଇ କେତେବେଳେ ତରକାରୀ କରି ଖାଇଛନ୍ତି କି? ଯଦି ଖାଇଛନ୍ତି, ତାହେଲେ କିପରି ଭାବରେ ପ୍ରସ୍ତୁତ କରନ୍ତି, ଥରେ ମୋ ଷ୍ଟାଇଲରେ ପ୍ରସ୍ତୁତ କରିକି ଦେଖନ୍ତୁ। ଆଶା କରେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଥରେ ଖାଇଲେ ୟାର ସ୍ୱାଦ ଆପଣ ନିଶ୍ଚୟ ଜାଣିପାରିବେ ଏବଂ ବାରମ୍ବାର ଏହିପରି ଭାବରେ କରିକି ଖାଇବାକୁ ଇଚ୍ଛା କରିବେ। ତେଣୁ ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ଦେଖନ୍ତୁ ମୁଁ କ'ଣ ସବୁ ନେଇଛି। ଏଠାରେ କଖାରୁ, ବାଇଗଣ, ପୋଇନାଡ଼ି, ସାରୁ ଏବଂ ଆଳୁ, ତାକୁ ସବୁ ଗୋଟେ ସାଇଜ୍ର କରିକି କ୍ୟୁବ୍ ଆକାର କାଟି ନେଇଛି। ତା ସହିତ ପୋଇପତ୍ର ଗୁଡ଼ିକ ଅଲଗା ଧୋଇକି ରଖିଦେଇଛି। ଏ ପାଇଁ ଚିଙ୍ଗୁଡ଼ି ତ ଆବଶ୍ୟକ, ଛୋଟ ଚିଙ୍ଗୁଡ଼ି ହେଲେ ଭଲ। ମୋ ପାଖରେ ଛୋଟ ଚିଙ୍ଗୁଡ଼ି ନଥିଲା, ବଡ଼ ଚିଙ୍ଗୁଡ଼ି ମୁଁ ନେଇ ଆସିଛି। ତାକୁ ଧୋଇକି ପରିଷ୍କାର କରି ନେଇ ଆସିଛି। ତା ସହିତ ପକାଇଦେଲି ଲୁଣ ଏବଂ ହଳଦୀ। ଏଇ ତରକାରୀଟିକୁ ଆମେ ଖୁବ୍ ଶୀଘ୍ର, ଖୁବ୍ କମ୍ ସମୟ ଭିତରେ କିପରି ସ୍ୱାଦିଷ୍ଟ କରି ପ୍ରସ୍ତୁତ କରିପାରିବା, ଆପଣ ଦେଖନ୍ତୁ। ଆଉ ଏଇ ତରକାରୀକି ଥରେ କଲେ ଆପଣ ନିଶ୍ଚୟ ବାରମ୍ବାର ଏହିପରି ଭାବରେ କରିକି ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ, ଗ୍ୟାସ୍ ଲଗାଇ କଡ଼େଇଟେ ବସାଇଦେଲି, ତା ଦେହରେ ଦେଇଦେଲି ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲା, ମାଛକୁ ଟିକେ ଗୋଳେଇ ଦେଇକରି ଚିଙ୍ଗୁଡ଼ିକି ବର୍ତ୍ତମାନ ପକାଇଦେଲି। ତାକୁ ବର୍ତ୍ତମାନ ମୁଁ ଭାଜି ନେଇଯିବି ଟିକେ ଅଳ୍ପ ଟିକେ ଟିକେ ଲାଲ କଲର୍ କରିକି। ଚିଙ୍ଗୁଡ଼ିଟାକୁ ମନେ ରଖନ୍ତୁ, ବେଶୀ କଢ଼ା କରିକି ଭାଜିବେ ନାହିଁ। ପ୍ରଥମ ଟ୍ରିକ୍ ହେଲା ଏଇଟା। ମୁଁ ମଝିରେ ମଝିରେ ସବୁ ଟ୍ରିକ୍ ଗୁଡ଼ିକ ଆପଣଙ୍କୁ ବତେଇଦେବି, ଯାହାଫଳରେ କି ଆପଣଙ୍କର ରେସିପିଟା ଖୁବ୍ କମ୍ ସମୟ ମଧ୍ୟରେ ଆଉ ଖୁବ୍ ସ୍ୱାଦିଷ୍ଟ ହେଇ ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଯାଉଛି ଗୋଟେ ଚାମଚ ନେଇଗଲି ଧଳା ସୋରିଷ, ଯେଉଁଟାକି ହଳଦିଆ ସୋରିଷ। ହାଫ୍ ଚାମଚ ନେଇଗଲି ତା ଦେହରେ ଜିରା ଏବଂ 1/4 ଚାମଚ ନେଇଗଲି ପୋସ୍ତ। ବର୍ତ୍ତମାନ ତାକୁ ପାଣି ନ ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଦେଖନ୍ତୁ କିପରି ଭାବରେ ଗୁଣ୍ଡ ହେଇଯାଇଛି। ଏଥର ତା ଦେହରେ ପକାଇଦେବି ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି। 7-8 ପାଖୁଡ଼ା ରସୁଣ ଏବଂ 1 ଇଞ୍ଚର ଅଦା, ତାକୁ ମଧ୍ୟ କାଟିକି ରଖିଥିଲି, ତାକୁ ପକାଇଦେଲି। ସେଥିରେ ଟିକେ ପକାଇଦେଲି ହଳଦୀ ଗୁଣ୍ଡ ଏବଂ ଟିକେ ଦେଇଦେବି ଲୁଣ। ଲୁଣ ଦେବାର କାରଣ, ଯେଉଁଟା ସୋରିଷ ବଟା ହେଇଛି, ମସଲାଟା ଆଉ ରାଇଆ ଲାଗିବ ନାହିଁ। ଦ୍ୱିତୀୟ ନମ୍ବର ଟ୍ରିକ୍ ଏଇଟା ହେଇଗଲା। ତାକୁ ବର୍ତ୍ତମାନ ଟିକେ ପାଣି ଦେଇ ଦେଖନ୍ତୁ, ମୁଁ ପେଷ୍ଟଟା ବାଟିକିରି ନେଇ ଆସିଲି। ସୁନ୍ଦର ଭାବରେ ଫାଇନ୍ ପେଷ୍ଟ ମୁଁ କରି ଆଣିଛି। ତାକୁ ଗୋଟେ ବାସନରେ ମୁଁ ଅଜାଡ଼ି ଦେଉଛି। ମନେ ରଖନ୍ତୁ, ଏଠାରେ ଅଦା ରସୁଣ ପେଷ୍ଟ କିମ୍ବା ଅଲଗା ଭାବରେ ଅଦା ରସୁଣ ପେଷ୍ଟ କିମ୍ବା ଛେଚା ଦେବେ ନାହିଁ। ଏହିପରି ଭାବରେ ଏକାଥରକେ ବାଟି ନେବେ। ଦେଖନ୍ତୁ, ମାଛ ଗୁଡ଼ିକ ଏହିପରି ଭାବରେ ଭଜା ହେଇଗଲା, ଚିଙ୍ଗୁଡ଼ି ଗୁଡ଼ିକ। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ଅଜାଡ଼ି ନେଇକରି ପୁଣି କଡ଼େଇଟା ବସାଇ ଦେଉଛି। ବର୍ତ୍ତମାନ ଏଥିରେ ଦେଇଦେବି ସୋରିଷ ତେଲ। ପୁରା ରୋଷେଇଟି ମୁଁ ସୋରିଷ ତେଲରେ କରିଛି। ଗୋଟେ ଚାମଚ ସୋରିଷ ତେଲ ଦେଇଦେଇ ପୋଇନାଡ଼ି, ସାରୁ, ଆଳୁ, କାଟିଥିବା ସବୁ ପରିବା, ବାଇଗଣ ଏବଂ କଖାରୁ ସବୁ ମୁଁ ବର୍ତ୍ତମାନ ତା ଦେହରେ ପକାଇ ଦେଉଛି। ଦେଖନ୍ତୁ, ସବୁଗୁଡ଼ିକ ପରିବା ମୁଁ ତା ଦେହରେ ପକାଇଦେଲି। ତାକୁ ବର୍ତ୍ତମାନ ଦେଇଦେଲି ତା ଦେହରେ ଲୁଣ ଆବଶ୍ୟକ ଅନୁସାରେ, ପରିବାକୁ ଦେଖିକି ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି ଏବଂ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲି। ଦେଖନ୍ତୁ, ପ୍ରଥମେ ଫ୍ଲେମ୍ଟିକୁ ହାଇ ଫ୍ଲେମ୍ କରିବେ। ହାଇ ଫ୍ଲେମ୍ କରି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକିରି ଗ୍ୟାସ୍ରେ ବସାଇଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଘୋଡ଼େଇ ଦେଲି। 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି। 2 ମିନିଟ୍ ପରେ ଦେଖନ୍ତୁ, ଘୋଡ଼ା କାଢ଼ୁଛି ଏବଂ ତାକୁ ବର୍ତ୍ତମାନ ଟିକେ ଗୋଳେଇ ନେଇଯିବି। ଫାଷ୍ଟ ଥର ଆପଣ ହାଇ ଫ୍ଲେମ୍ରେ ରଖିବେ, ନହେଲେ ବାଇଗଣ ଗୁଡ଼ିକ କଇଁଛିଆ ହେଇଯିବ। ବର୍ତ୍ତମାନ ଫ୍ଲେମ୍କୁ ମିଡ଼ିୟମ୍ କରିଦେଇକିରି ତାକୁ ପୁଣି ଥରେ ଘୋଡ଼େଇ ଦେଲି। ତାକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲି। ତାକୁ 2 ମିନିଟ୍ ପରେ ଘୋଡ଼ା କାଢ଼ିକିରି ଦେଖନ୍ତୁ, ଗୋଳେଇ ଦେଉଛି। ବାଇଗଣ ଗୁଡ଼ିକ ଆଉ କଇଁଛିଆ ହେବ ନାହିଁ। ଏଇଠାରେ ମୁଁ ଦେଇଦେଉଛି କାଟିକି ରଖିଥିବା ପୋଇର ପତ୍ର ଗୁଡ଼ିକ। ପୋଇର ପତ୍ର ଗୁଡ଼ିକ ବର୍ତ୍ତମାନ ଦେଇ ଦେଇକିରି ତାକୁ ଭଲ ଭାବରେ ପରିବା ସହିତ ମିଶାଇ ନେଇଯିବି। ଏଇଠାରେ ମଧ୍ୟ ଫ୍ଲେମ୍ଟି ଆମର ମିଡ଼ିୟମ୍ ରହିବ ଏବଂ ୟାକୁ ମଧ୍ୟ 2 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ, 2 ମିନିଟ୍ ମୋର ହେଇଗଲାଣି। ବର୍ତ୍ତମାନ ଘୋଡ଼ା କାଢ଼ିକିରି ପରିବାକୁ ଦେଖିନେବି ଏବଂ ପୋଇପତ୍ର ଗୁଡ଼ିକ ଭଲ ଭାବରେ ମିଶାଇ ନେବି ତା ଦେହରେ। ପରିବା ଗୁଡ଼ିକ ଆମର ଭଲକି ଭାଜି ହେବ, ପାଣି ଟୋଟାଲ୍ ବି ଦିଆହେଇନି ଏବଂ ତାକୁ ପୁଣି ଥରେ ଘୋଡ଼େଇ ଦେଲି। ଫ୍ଲେମ୍ ଏଠାରେ ଲୋ କରିବା ଦରକାର ନାହିଁ, ସେଇ ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ରୋଷେଇ ହେଉଥିବ। ଦେଖନ୍ତୁ, ପରିବା ଗୁଡ଼ିକ ସାକୁଳିକିରି କିପରି କମ୍ ହେଇଗଲାଣି, ପୋଇପତ୍ର ଗୁଡ଼ିକ ମଧ୍ୟ ସାକୁଳି ଗଲାଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ଚେକ୍ କରିବି। ଦେଖନ୍ତୁ, ଚେକ୍ କରୁଛି, ଆମର 80% ଭଳିଆ ସାରୁ ଏବଂ ଆଳୁ ସିଝିଗଲାଣି।
ଏଥର ତାକୁ ବାହାର କରିଦେବି ଗୋଟେ ବାସନକୁ। ସବୁ ପରିବା ଗୁଡ଼ିକ ଅଜାଡ଼ିକି ମୁଁ ନେଇଯିବି। ଏଥର କଡ଼େଇଟିକୁ ପୁଣି ଥରେ ବସେଇଦେଲି। ତା ଦେହରେ ବର୍ତ୍ତମାନ ଦେଇଦେବି ସୋରିଷ ତେଲ। ସୋରିଷ ତେଲ ଏଠାରେ 2 ଚାମଚ ଭଳିଆ ସୋରିଷ ତେଲ ଦେଇଦେଇଛି। ତା ଦେହରେ ପକାଇଦେଲି ଗୋଟେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପକାଇବାର କାରଣ ହେଲା, ଲଙ୍କା ତ ଭାଜି ହେଇଯିବ, ତା'ର ଟେଷ୍ଟ ଭଲ ଆସିବ ଏବଂ ତେଲଟା ଗରମ ହେଲା କି ନାହିଁ ଆମକୁ ଠିକ୍ ଜଣାପଡ଼ିବ। ଏଠାରେ ଦେଇଦେଲି 1/4 ଚାମଚ ଭଳିଆ ଜିରା ଫୁଟଣ କରିବା ପାଇଁ। ଜିରା ଫୁଟିଗଲା। ଏଠାରେ ଗୋଟେ ବଡ଼ ପିଆଜର ହାଫ୍ କାଟିକି ରଖିଥିଲି, ତାକୁ ବର୍ତ୍ତମାନ ପକାଇଦେଲି। ଏଇ ପିଆଜକୁ ବର୍ତ୍ତମାନ ମୁଁ ଭାଜି ନେଇଯିବି ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜର କଲର୍ ମୋର ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ତା ଦେହରେ ଦେଇଦେଲି କାଶ୍ମୀର ଲାଲ ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ୟା ସହିତ ରାଗ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ବାସ୍, ତାକୁ ଅଳ୍ପ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେଲି। 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବେ। ତା ଦେହରେ ଦେଇଦେବେ ବାଟିକି ରଖିଥିବା ଆମର ବଟା ମସଲା। ବଟା ମସଲାକୁ ଦେଇଦେଲି ଏବଂ ତାକୁ ବର୍ତ୍ତମାନ ଫ୍ଲେମ୍କୁ ଲୋ କରି ଲୋ ଫ୍ଲେମ୍ରେ ତାକୁ କଷିବି। ଲୋ ଫ୍ଲେମ୍ରେ ତାକୁ କଷିବେ, ଫଳରେ ଆମର ପୋଡ଼ିବନି ଏବଂ ମସଲାଟା ଭଲ ଭାବରେ କଷି ହେଇଯିବ ଏବଂ ସିଝି ମଧ୍ୟ ଯିବ, ବେସରର ଗନ୍ଧ ମଧ୍ୟ ପଳାଇଯିବ। ବର୍ତ୍ତମାନ ମସଲା କଷି ହେଇଗଲା। ଏଥିରେ ଦେଇଦେଉଛି 2-4 ଚାମଚ ପାଣି ଦେଇଦେଲି। ବର୍ତ୍ତମାନ ତା ଦେହରେ ଦେବି ଗୁଣ୍ଡ ମସଲା। ଦେଖନ୍ତୁ, ମୁଁ ଏଠାରେ ଗୁଣ୍ଡ ମସଲା ଦେଉଛି 1 ଚାମଚ ଚିକେନ୍ ମସଲା ଏବଂ ଦେଇଦେଲି ଧନିଆ ଗୁଣ୍ଡ ହାଫ୍ ଚାମଚ ଏବଂ ଗରମ ମସଲା ତା ସହିତ 1/4 ଚାମଚ। ଆପଣଙ୍କ ପାଖରେ ଚିକେନ୍ ମସଲା ନଥିଲେ ଆପଣ ଯେକୌଣସି ମସଲା ମଧ୍ୟ ଦେଇପାରିବେ। ବର୍ତ୍ତମାନ ତା ସହିତ ଦେଇଦେଲି ଟିକେ ହଳଦୀ ଏବଂ ଟିକେ ଲୁଣ। ବେସରରେ ହଳଦୀ ଦେଇକି ବାଟିଥିଲେ, ପରିବାରେ ମଧ୍ୟ ହଳଦୀ ପକାଇଥିଲେ, କିନ୍ତୁ ଏଠାରେ ଟିକେ କଲର୍ ହେବା ପାଇଁ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ମସଲାର ଫ୍ଲେଭର୍ ପାଇଁ ମୁଁ ଦେଇଦେଲି ଟିକେ ଲୁଣ। ଏଇ ମସଲାକୁ କଷି ନେଇଯିବି। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କଷି ନେଇଯିବି ଲୋ ଫ୍ଲେମ୍ରେ। ବାସ୍, କଷି ହେଲା ପରେ ତା ଦେହରେ ଦେଇଦେଲି ଚିଙ୍ଗୁଡ଼ି ଏବଂ ଭାଜିକି ରଖିଥିବା, ସନ୍ତୁଳିକି ରଖିଥିବା ପରିବାକୁ ମଧ୍ୟ ତା ଦେହରେ ମୁଁ ଦେଇଦେଲି। ଏଥର ତାକୁ ଭଲ ଭାବରେ ମସଲାରେ ମିଶାଇ ନେଇଯିବି। ଧୀରେ ଧୀରେ କରି ତଳ ଉପର କରିକି ସବୁଗୁଡ଼ିକ ମସଲାରେ ବର୍ତ୍ତମାନ ମିଶାଇ ନେବେ। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଗଲି। ଫ୍ଲେମ୍ଟିକୁ ଏଠାରେ ମିଡ଼ିୟମ୍ କରିଦେବା। ଫ୍ଲେମ୍ଟା ଆମର ଲୋ ଥିଲା, ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ କରି ତାକୁ ବର୍ତ୍ତମାନ ଘୋଡ଼େଇ ଦେଲି। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି, ନହେଲେ ମସଲା ତଳ ଆମର ପୋଡ଼ିଯିବ। ମଝିରେ ମଝିରେ କାଢ଼ିକି ଦେଖୁଥିବେ, ମସଲା ଯେମିତି ଆମର ପରିବା ଯେମିତି ତଳୁ ଲାଗି ନଯାଏ। ତେଣୁ ଫ୍ଲେମ୍ଟାକୁ ଏଠାରେ ଲୋ କରିଥିବେ। ପୁଣି ଆଉ ଥରେ ତାକୁ କଷି ନେବି ଆମର ତେଲ ଛାଡ଼ିବା ପର୍ଯ୍ୟନ୍ତ। ପୁଣି ସେମିତି 1ରୁ 2 ମିନିଟ୍ ମଧ୍ୟରେ ତାକୁ ଘୋଡ଼େଇ ପୁଣି ଘୋଡ଼ା କାଢ଼ିକି ଦେଖିନେବି। ଫ୍ଲେମ୍ଟାକୁ ଲୋ କରିଥିବେ। ଦେଖନ୍ତୁ, କଡ଼ରୁ ତେଲ ଦେଖା ହେଲାଣି। ଏଥର ମସଲା କଷା ଆମର ହେଇଗଲା। ଯେତେ ସମୟ କଷିବେ ସେତେ ଭଲ ଚିଙ୍ଗୁଡ଼ି ତରକାରୀର ଟେଷ୍ଟଟା ଆସିବ। ବର୍ତ୍ତମାନ ଏଥିରେ ଦେଇଦେଉଛି ଗରମ ପାଣି। ଗ୍ରେଭି ପାଇଁ ଗରମ ପାଣି ଦେଇଦେବେ। ପ୍ରଥମେ ଅଳ୍ପ ପାଣି ଦେଲି, ତାକୁ ଗୋଳେଇକି ବର୍ତ୍ତମାନ ଦେଖିନେବି କେତେ ଆମର ପାଣି ଲାଗିବ। କଡ଼େଇ ଛୋଟ କଡ଼େଇ, ଅଧିକା ହେଇଯିବ ବୋଲି ମୁଁ ଧୀରେ ଧୀରେ ପାଣି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତା ଦେହରେ ପାଣି ଦେଇଦେଲି। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିଦେବି। ଫୁଟିକିରି ପାଣି ମରିବା ପର୍ଯ୍ୟନ୍ତ 3ରୁ 4 ମିନିଟ୍ ବସାଇଦେବେ ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, ମୋର ତରକାରୀ ଭଲ ଭାବରେ ସୁନ୍ଦର ଭାବରେ ଫୁଟୁଛି। ପାଣି ମଧ୍ୟ ଧୀରେ ଧୀରେ ମରି ଆସୁଛି। ଯେତେ ଅଧିକ ସମୟ ଆପଣ କଷିବେ, ତରକାରୀର ଟେଷ୍ଟଟା ସେତେ ସୁନ୍ଦର ଭାବରେ ଆସିବ। ଚିଙ୍ଗୁଡ଼ି କଷିବାରେ ଅଛି ତା'ର ଟେଷ୍ଟ। ଏହିପରି ଭାବରେ ଆପଣ ଥରେ କରିକି ଦେଖନ୍ତୁ। ମୋର ପାଣି ମଧ୍ୟ ମରିଗଲାଣି। ଏଥର ଗ୍ୟାସଟିକୁ ଅଫ୍ କରିଦେଲି। ବର୍ତ୍ତମାନ ଟିକେ ଥଣ୍ଡା ହେବାକୁ ଛାଡ଼ିବି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର କଲର୍ ଆସୁଛି। ଯେପରି ସୁନ୍ଦର, ଖାଇବାକୁ ମଧ୍ୟ ସେହିପରି ଟେଷ୍ଟି। ଥରେ ଏହିପରି ଭାବରେ କରିକି ଆପଣ ଦେଖନ୍ତୁ। ଆଶା କରେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.